ଟିକିରିରେ ରେଳ ରୋକ ପାଇଁ ଆମେ ଆନ୍ଦୋଳନ କରିବାକୁ ଓହ୍ଲେଇଥିଲୁ, କିନ୍ତୁ ଆଜି ରାତି ଭିତରେ ହିଁ ଆମର ପୋଲିସ ପ୍ରଶାସନ, ରେଳବାଇ ପ୍ରଶାସନ ଏବଂ ଆମର ଯେତିକି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯାହା ବି ଅଛନ୍ତି, ସେମାନେ ଫଣ୍ଡ କରିବା ପାଇଁ ବୋଲି ଆମର 2 ଜଣ ଲିଡରକୁ ଉଠେଇଥିଲେ, ରାତିରେ ହିଁ ଉଠେଇଥିଲେ। ସେଥିପାଇଁ ଯାହା ତ ଆମେ ଯେତିକି ଆନ୍ଦୋଳନ କରିବାକୁ ଓହ୍ଲେଇଥିଲୁ, ସେମାନେ ଆମକୁ ଷ୍ଟେସନ ଭିତରକୁ ମଧ୍ୟ ଯିବାକୁ ଦେଲେ ନାହିଁ। ଖାଲି ଷ୍ଟେସନ ସାମ୍ନାରେ ରହିକି ଆମେ ଯାହା ଡିସ୍କସ୍ କଲୁ, ତାହିଁ ଭିତରେ ଆମର ଟିକିରି ପୋଲିସ ଏବଂ ସେଣ୍ଟ୍ରାଲ ଡିପାର୍ଟମେଣ୍ଟର 2, 3, 4 ଅଫିସର କହିଲେ କି ଆମକୁ 7 ଦିନ ଟାଇମ୍ ଦଉଛୁ। ଡିଆରଏମ୍ କହିଛନ୍ତି, ଯେହେତୁ ଡିଆରଏମ୍ 7 ଦିନ ଭିତରେ ଆସିବେ, ଯଦି ଆସିବେ ସେଇ ଭିତରେ ଭିତରେ ଡିସ୍କସ୍ ହେବ ଆଉ ଆଗାମୀ ଦିନରେ ଯାହା ହେବ ଡିସ୍କସ୍ ହେବ ବୋଲି କହିଛନ୍ତି। କିନ୍ତୁ ଆମର ଦାବି ରହିଲା, ଯେହେତୁ ବିନା କାରଣ, ବିନା କିଛି ନ ବୁଝୁନୁ ଆମର 2 ଲୋକ ଉଠେଇଲେ, ସେଥିପାଇଁ ଆମେ ଭାରି ଦୁଃଖିତ। ଆଗାମୀ ଦିନରେ ଯଦି ଆମର କାମ ଯଦି ସକ୍ସେସ୍ ନ ହୁଏ, ଯଦି ଖାଲି କମିଟମେଣ୍ଟ ଉପରେ କମିଟମେଣ୍ଟ ଦିଅନ୍ତି, ତାହେଲେ ଆଗାମୀ ଜୋରଦାର ଆନ୍ଦୋଳନ ହେବ, ପ୍ଲସ୍ ବହୁତ କିଛି ଇସ୍ୟୁ ହେଇପାରେ। ତା ପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ହିଁ ଦାୟୀ ରହିବେ। ଜିନ୍ଦାବାଦ, ଟିକିରି ଏକତା ଜିନ୍ଦାବାଦ।
ଆଜି ଆମେ 15 ଦିନ ତଳେ ଷ୍ଟ୍ରାଇକ୍ ଡାକରା ଦେଇଥିଲୁ। ଏ ଅଞ୍ଚଳର ମାନେ କାଶୀପୁର ବ୍ଲକ ତରଫରୁ ଏବଂ ଟିକିରି, ବିଶେଷ କରି ଟିକିରି ମାର୍କେଟ ଏବଂ ଆଖପାଖ ଅଞ୍ଚଳରୁ ସବୁ ଡାକରା ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ ବିଷୟ କି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ରେଲୱେ ପ୍ରଶାସନ ସେମାନେ ମିଶି ଆମର ରାଲିଟାକୁ, ଆମର ଯେଉଁ ରେଲ ରୋକକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଆଗାମୀ ଦିନରେ ଭଣ୍ଡୁର କରିପାରିବେ ନାହିଁ। ଆମେ ଗଣତନ୍ତ୍ର ଉପାୟରେ ଶାନ୍ତି ଶୃଙ୍ଖଳିତ ଭାବରେ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ସେମାନେ ଆମକୁ ନେଇ ଡିଟେନ୍ କଲେ, ଯେଉଁଥିପାଇଁ କି ଆମର ତଥାପି ହେଇଛି, ଦୋକାନ ବଜାର ବନ୍ଦ କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି ସମଲେଶ୍ୱରୀ ଟ୍ରେନ ରହଣି ଏବଂ ଷ୍ଟେସନ ଠାରୁ ପିଡବ୍ଲ୍ୟୁ ରାସ୍ତା ପର୍ଯ୍ୟନ୍ତ ରାସ୍ତା ଯଦି ନ କରାଯାଏ, ଆମେ ବାରମ୍ବାର ଦାବି କରିଛୁ, ବହୁତ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମାନେ କରୁନାହାନ୍ତି। ଯଦି ସେମାନେ ଏଇଭଳିଆ ନାଲି ଆଖି ଦେଖାଇବାକୁ ଚେଷ୍ଟା କରିବେ, ତାହେଲେ କେବେ ବି ଜନସାଧାରଣ କେବେ ଶୁଣିବେ ନାହିଁ। ତେଣୁ ସମସ୍ତ ଯଦି ସେମାନେ ଆମ ଦୁଇ ଜଣଙ୍କୁ ଯଦି ଡିଟେନ୍ କଲେ, 1000 ଲୋକ, 5000 ଲୋକ ଦରକାର ପଡ଼ିଲେ ସେମାନେ ଆସିବେ, ସାମ୍ନାକୁ ଆସିବେ। ତେଣୁ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ତେଣୁ ସେମାନେ ଯଦି ଆମର ଦାବି ମାନିବେ, ଯେହେତୁ ଆମର ସମଲେଶ୍ୱରୀ ଟ୍ରେନଟା ଆଗରୁ ରହଣି ଥିଲା, କିନ୍ତୁ କୋଭିଡ ପାଇଁ ବନ୍ଦ ହେଇଯାଇଥିଲା। ଅନ୍ୟ ଆମ୍ବାଦୋଳା ଯେଉଁଠିକି ଷ୍ଟପେଜ ନାହିଁ ସେଠି ଦେଇଛନ୍ତି। ଏଠି ଟିକିରି ଗୋଟେ ତିନିଟା ବ୍ଲକ ଲୋକ, ରାମପୁର ଏବଂ କାଶୀପୁର, ଦଶମନ୍ତପୁର ସମସ୍ତ ଲୋକ, ଏଇ ପାଖାପାଖି 2 ଲକ୍ଷ ଲୋକ ଏଇ ଟିକିରି ଷ୍ଟେସନ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ଟିକିରି ଷ୍ଟେସନରେ ଅଧିକା ବି ଲାଭ ହେଉଛି। ଏଇ ଭଳିଆ ସ୍ଥଳେ ସେମାନେ କାହିଁକି ଟିକିରି ସମଲେଶ୍ୱରୀକୁ ରଖୁନାହାନ୍ତି, ତାହା ଦୁର୍ଭାଗ୍ୟର କଥା। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ରେଲୱେ ଆମର ଦାବି ଶୁଣିବ। ଯଦି ନ ଶୁଣେ, ତାହେଲେ ଏ ଯୋଉ ନାଲି ଆଖିକୁ କେବେ ଡରିବେ ନାହିଁ। ଆଉ ଆଗାମୀ ଦିନରେ ଜୋରଦାର ହେବ ଆନ୍ଦୋଳନ। କେବେ ବି ଆମକୁ ମିଥ୍ୟା କେସରେ ଯଦି ଜଡ଼ିତ କଲେ ମଧ୍ୟ ଆମେ ଭୟ କରିବାର ନାହିଁ।